ପିଓକେରେ ଏମର୍ଜେନ୍ସିର କଥା ଆମେ କହୁଛେ। ଭାରତର ଆକ୍ରମଣ ଭୟରେ ପାକିସ୍ତାନ ବର୍ତ୍ତମାନ ସମୟରେ ଛାନିଆ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଭୟର ବାତାବରଣ। ପିଓକେରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଆଉ ସୁରକ୍ଷା ସ୍ଥିତିକୁ ଆଖି ଆଗରେ ରଖି ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ନୀଲମ ଘାଟି, ଲିପା ଘାଟିରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି ଏବଂ ଏଲ୍ଓସି ନିକଟ ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ। ମାର୍ବଲ ଚେକପୋଷ୍ଟରୁ ଫେରୁଛନ୍ତି ପାକ୍ ପର୍ଯ୍ୟଟକମାନେ। ମଦ୍ରାସାକୁ 10 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ମଦ୍ରାସାକୁ ଭାରତ ଟାର୍ଗେଟ କରିବାର ଆଶଙ୍କା ରହିଛି ସେମାନଙ୍କ ମନ ଭିତରେ। ଆତଙ୍କୀ ପ୍ରଶିକ୍ଷଣ ଶିବିର କହିକି ଟାର୍ଗେଟ କରିବାର ଆଶଙ୍କା ପିଓକେ କରିଛି। ଆଉ ପିଓକେର ସମସ୍ତ ମଦ୍ରାସାକୁ ଖାଲି କରାଯାଇଛି। ହୋଟେଲ ଏବଂ ଗେଷ୍ଟ ହାଉସରେ ଅଛନ୍ତି ପାକ୍ ସେନା। ଗିଲଗିଟ୍ ଓ ସ୍କ୍ୱାର୍ଦୁକୁ ବିମାନ ସେବା ବାତିଲ କରାଯାଇଛି। ତେବେ ପିଓକେରେ ଯଦି ଆପଣ ଦେଖିବେ, ଏ ଯେଉଁ ହୋଟେଲ ଆଉ ଗେଷ୍ଟ ହାଉସରେ ପାକ୍ ସେନା ଅଛନ୍ତି, ଆମେ କହୁଥିଲେ ଗିଲଗିଟ୍ ଆଉ ସ୍କ୍ୱାର୍ଦୁକୁ ବିମାନ ସେବା ବାତିଲ କରାଯାଇଛି। ଏସବୁ ଭିତରେ ଆଉ ଏକ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେଇଦେଉଛୁ ଯେ ପଞ୍ଜାବ ପ୍ରାନ୍ତଠାରୁ ଖୈବର ପଖ୍ତୁନଖ୍ୱା ଯାଏ ଭୟର ମାହୋଲ ରହିଛି, ଆତଙ୍କର ମାହୋଲ ରହିଛି ଗୋଟେ ଭିତରେ। ଏବଂ ଖୈବର ପଖ୍ତୁନଖ୍ୱାରେ ଲାଗିଛି ଇଲେକ୍ଟ୍ରିକ୍ ସାଇରନ୍। 29 ଜିଲ୍ଲାରେ ଲାଗିଛି 50ଟି ଇଲେକ୍ଟ୍ରିକ୍ ସାଇରନ୍। କାହିଁକିନା ଆକ୍ରମଣ ହେଲେ ଇଲେକ୍ଟ୍ରିକ୍ ସାଇରନ୍ ବଜାଇବାକୁ ନିର୍ଦ୍ଦେଶ ରହିଛି। ଆକ୍ରମଣ ହେଲେ ଲୋକ ଜାଣିବେ। ସୀମାନ୍ତବାସୀଙ୍କୁ 2 ମାସର ରାସନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଅପଡେଟ୍। 2 ମାସର ରାସନ ସେମାନେ ମହଜୁଦ ରଖନ୍ତୁ, ଯେଉଁମାନେ ବିଶେଷ କରି ସୀମାନ୍ତବାସୀ ଅଛନ୍ତି। ହଲଚଲ ହେଇପାରିବେନି, ବଙ୍କରରେ ରହିବାକୁ ପଡ଼ିବ ଏବଂ ସେମାନଙ୍କୁ ମୁଭମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ତା ପୂର୍ବରୁ ଏସବୁ କଥା ଇମର୍ଜେନ୍ସି ଜାରି କରାଯାଇଛି ପିଓକେରେ। ପିଓକେ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଇମର୍ଜେନ୍ସି ଜାରି କରାଯାଇଛି, ଯେତେବେଳେ ଆମେ ଯୁଦ୍ଧର ସ୍ଥିତିକୁ ଦେଖିକି କଥା କହୁଛେ।